500 ଟଙ୍କା ନାହିଁ, ତାତେ ସାରିଲାଣି ମୁଣ୍ଡ କଥା କହୁଛ।
ରାତି ଜାଣ ତମ ଟଙ୍କା 10,000 ଧରିକି କାନରେ ଆଗରୁ କ'ଣ ନଥିଲି କହିଲି ଉଠେଇକି।
ଆଉ ଗୋଟେ ଶାଢ଼ୀ ଆଣିଛୁ। ପୁରା ହାଲକା ଶାଢ଼ୀ, ମତେ ସେ ଓଜନ ଶାଢ଼ୀ ଭଲ ଲାଗୁନି। ପୁରା ଖାଲି ଏଇଟା ଖାଲି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ମାନସ ସାହୁ, ଆମ ଚ୍ୟାନେଲ୍ ମା ଗାୟତ୍ରୀ ଜୟ ନ୍ୟୁ ଏକ୍ସପ୍ରେସ୍ ସ୍ୱାଗତ କରୁଛି। ଆଜି ତ ହେଉଛି ଶୁକ୍ରବାର, ଆଉ ସକାଳୁ ଆକ୍ଚୁଆଲି ସାନ ଝିଅଟା ବାନ୍ତି ଝାଡ଼ା ଏମିତି ଆକାରରେ ପେଟ ଟାଣୁଛି, ଇଏ ହେଉଛି ସିଏ ହେଉଛି, କେତେ କଥା କହିସାରିଲାଣି। ଆଉ ବାନ୍ତି ବହୁତ ଗୁଡ଼ିଏ ବାନ୍ତି ଗଲାଣି। ସେ ମାନେ ସକାଳ 7ଟାରୁ ଆରମ୍ଭ ହେଇଯାଇଛି, ବାନ୍ତି ଲାଗୁଛି, ଖାଲି ଓ ହେଉଛି, ବାନ୍ତି ଗଲା। ଆଉ ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗେ। ଯଦି ଭଲ ଲାଗେ, please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଆଇକନ୍ କରିଦେବେ। ଆଉ ବର୍ତ୍ତମାନ ତ ତା ଆକ୍ଚୁଆଲି ଔଷଧ ମେଡ଼ିକାଲ ତ ଯାଉନି, ହେଲା ରାଣ୍ଟାକ୍ ଆଉ ଝାଡ଼ା ଔଷଧ ଦୁଇଟା ଆଣିଛନ୍ତି। ପୁଣି ମେଡ଼ିକାଲ ସେ ଯାଇଛନ୍ତି, ତା ପାଇଁ ଟିକେ କହିକି ଆଣିବେ, କାରଣ ଏ ଛୁଆ ଡରିକି ମେଡ଼ିକାଲ ହିଁ ଯାଉନି ଲେଖରୁ, କାଳେ ଇଞ୍ଜେକ୍ସନ୍ ଦେବେ କ'ଣ ବୋଲେ। ଆଉ ସମସ୍ତେ ଖାଇସାରିଲୁଣି। କାଲି ରାତିରେ ଆକ୍ଚୁଆଲି କରିବି ତରକାରୀ ବୋଲି ପରିବା କାଟିଥିଲି, ସେ କିନ୍ତୁ କହିଲେ ଖାଲି ଆଳୁ ଭଜା ଖାଇବା ପାଇଁ। ସେ ନିଜେ ରୋଷେଇ କଲେ, ଖାଇଲୁ। ସେଇତିକ ସର ଥିଲା, ଖାଲି ମିଲମିକରଟା ମିଶେଇକି ସବୁତିକ ପରିବା ଜୁକ ଜୁକିଆ ଭଳିଆ ଦେଲି, ଘାଣ୍ଟ ଭଳିଆ କରିଦେଲି ଆଉ ଖାଇଲୁ। ଯିଏ ତାର ଟିଫିନ୍ ଏଇନା ପଳେଇଲା ସ୍କୁଲ, ଆମେ ବି ଖାଇସାରିଲୁଣି। ଆଉ ଭିଡ଼ିଓ ଯେତେବେଳେ ହେଇନି, ହେଲାଣି। ଏବେ ରୋଷେଇ କରିବି, ତାପରେ ଟିକେ ଦିନେ କ'ଣ କ'ଣ ଭିଡ଼ିଓ ହେଉଛି ଦେଖେଇବି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଆଉ ଚାଲନ୍ତୁ ଯିବା, ଆଜିର ଏଇଠୁ ଆଉ ଟିକେ ଭ୍ଲଗ୍ଟା ଆରମ୍ଭ କରିବା, ମିଶେଇଦେବା। ଆଉ ଆମର ଏଇ ଛୋଟ ଘରରେ ଆପଣଙ୍କୁ ଭାବୁଛି ଭିଡ଼ିଓ ଭଲ ଲାଗୁଥିବ। ପ୍ଲିଜ୍ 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 ସମସ୍ତେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଭଲ ଭାବେ ଭିଡ଼ିଓକୁ ଦେଖନ୍ତୁ, ମୋର ଟିକେ ଭ୍ୟୁ ହେଇଯାଉ ଆଉ ଶୀଘ୍ର ଶୀଘ୍ର ମୋର 4 ଘଣ୍ଟା ହେଇଯାଉ, କାରଣ ପାଖାପାଖି ହେଇଗଲିଣି, 4 ଘଣ୍ଟା ହେଇଗଲା ମନିଟାଇଜ୍ କରିବି। ଆଶା କରୁଛି ଆପଣମାନେ ମୋତେ ସେତିକି ସାହାଯ୍ୟ ସହଯୋଗ କରିବେ। ଦେଖିବା କ'ଣ ହେଉଛି, ତାପରେ ଭିଡ଼ିଓ ଯାହା ଦୋକାନରେ ଅଛୁ ଆଉ ଶାଢ଼ୀ ତଳେ ସେଣ୍ଟର କିଣି ସାରିଲୁଣି। ଏବେ ଆସିଛୁ ବାୟାଣୀ ପାଇଁ ଡ୍ରେସ୍ କିଣିବା ପାଇଁ। ହଠାତ୍ ବାହାରିକି ପଳେଇ ଆସିଲୁ। ଦେଖ ଦିଅ ନା ଆଜି। ହଁ, ନାଇଁ, ଦି ଡଜନ କାଢ଼ି ଦିଅ, 10 ହଳ କାହିଁ? ଆମକୁ ସେ ବୁଢ଼ୀ ଆମକୁ ରସ୍ତି ସର୍ତ। ଦି ଦି ଡଜନ ଦେଖ, ଡଜନ ନୁହେଁ। ହଁ ପରା। ଏବେ ଦୋକାନରୁ ଶପିଂ ମାନେ ପଳେଇ ଆସିଲୁ। ଆଉ ଦେଖନ୍ତୁ ସବୁ କ'ଣ କ'ଣ ଆଣିଛୁ। ଯାଜ୍ଞସେନୀ ପାଇଁ ଫ୍ରକ୍ ଏଇଟା ଗୋଟେ, ଆଉ ତା ଜନ୍ମଦିନ ପାଇଁ ଏଇଟା ହେଲା, ଜନ୍ମଦିନ ଗଣେଶ ପୂଜା ପାଇଁ। ଆଉ ଗୋଟେ
ପିନ୍ଧିବି ଥାଉ, ପିନ୍ଧିବି ଆଉ ଗ୍ରୀନ୍ କଲର
ଏଇଟା ସାର୍ଟ ସାଙ୍ଗରେ ସ୍କର୍ଟଟା।
ଗୋଟେ ଗଣେଶ ପୂଜା ମା।
ଆଉ ଏଇଟା ଗୋଟେ ତାର ଫ୍ରକ୍।
ଗୋଟେ ଜନ୍ମଦିନକୁ ପିନ୍ଧିବି ଆଉ ଗୋଟେ ଗଣେଶ ପୂଜାକୁ।
ତମ ଉପରେ ଟ୍ରାଏ କର।
ଆଉ ଗୋଟେ ଓଷା।
ଆଉ ଗାୟତ୍ରୀ ପାଇଁ ଆସିଛି, ଏଇଟା ହଉଛି ଲେହେଙ୍ଗା।
ଗାଧେଇବ ଆଜି, ମୋ ନାନା ଆଜି ବାହା ହବ। ତା ନାନା ଦେଖୁ କଣ ଆଇଛି।
କହୁଛି ନା ନା, ଆଜି ବାହା। ଏଇଟା ତାର ଲେହେଙ୍ଗା, ଏଇଟା ହଉଛି ତାର ବ୍ଲାଉଜଟା, ଆଉ ସେଟା ହଉନି ତ ଲାଗୁଛି। ଆଉ
ଏଟା କଣ ଏତେ ଛୋଟିଆ?
ଏଇଟା ବ୍ଲାଉଜ ତିଆରି ହେଇନେ ପିନ୍ଧିବ, ତାପରେ ଆଉ ମୁଣ୍ଡ ପକେଇବ ଡିଜାଇନ। ଆମ ମା ଜାଣିପାରୁନାହାନ୍ତି। ଆଉ ଇଏ ହେଲା ମୋର ଲୁଗା। ତୋର ପଛରେ ଲୁଗା, ତା ବୋଉର ଭଲ ଲୁଗାର ନା ମୁଁ ବାଛି ଦେଇଛି ନିଜେ। ନାଇଁ, ଏଇଟା ମାନେ ଡେଲି ୟୁଜ୍ ପାଇଁ ଆଣିଛି, କମ୍ ପଇସାରେ, 300 ଟଙ୍କା ପ୍ରାଇସ୍, ଅଫର୍ ଲାଗିଥିଲା ତ ଆଣିଦେଇଛି। ଆଉ ଏଇଟା ହେଲା ଆମର ଦେଖନ୍ତୁ, ଗାୟତ୍ରୀ ଯଜ୍ଞ ପାଇଁ ଦରକାର ଥିଲା, ହଳଦିଆ କଲର୍। ଏଇଟା ତା ମୁହଁଟା, ସେଟା ଏମିତି। ଆଉ ଆଣିଥିଲୁ। ପୁରା ହାଲକା ଶାଢ଼ୀ, ମୋତେ ସେ ଓଜନ ଶାଢ଼ୀ ଭଲ ଲାଗୁନି। ପୁରା ଖାଲି ଏଇଟା ଖାଲି ସେ କାମ ହେଇଛି, ହାତରେ କାମ ହେଇଛି, ଆଉ କିଛି ନାହିଁ। ଆଉ 3 ପିସ୍ ବ୍ଲାଉଜ। ଏତିକି ଶପିଂ ସାମାନ ଆମର ହେଇଛି। ମାନେ ଇଏ ଆକ୍ଚୁଆଲି ଆମ ମାଲିକ ଦୋକାନରେ ଅଫର୍ ଲାଗିଛି, ସେଥିପାଇଁ ଆମେ ଅଫର୍ରେ ଆଣିଛୁ। 2500 ଟଙ୍କାରେ ଏତିକି ଆଣିଛୁ। ଆଉ ଦୋକାନରୁ ଆଣିଥିଲେ ମିନିମମ୍ 3500 3600 ଟଙ୍କା ପଡ଼ିଥାନ୍ତା, କାହିଁକିନା ତା ଝିଅ ଡ୍ରେସ୍ ଆକାରରେ ଅଛି ତାର। ଏଇ ଡ୍ରେସ୍ଟା ଅଛି 465 ଟଙ୍କା ଅଛି ଏଇଟା। ଆଉ ତାର ଏଇଟା ବି ଅଛି 575, ଏ ଡ୍ରେସ୍ଟା ଅଛି। ଏମିତି ସବୁ ଅଫର୍ ଆଣିଛୁ। ଆଉ ଯେତେ ମାଲିକର ଦୋକାନ ଆଣିବେ। ଆଉ କେମିତି ଲାଗିଲା ଆମ ଆକ୍ଚୁଆଲି ଆମ ଜିନିଷ ସବୁ ଟିକେ ପ୍ଲିଜ୍ କମେଣ୍ଟ ବକ୍ସରେ କହିଦେବେ। ଆଉ ତା ବାପାଙ୍କ ପାଇଁ କିଛି ନାହିଁ। ଆଉ ଗାଈ ତାର ଆଗରୁ କୁର୍ତ୍ତି 3 ଜଣ ଆଣିଛି। ଆଉ ୟା ତ ନାଲି ଡ୍ରେସ୍ ଦେଖିଥିଲେ, ନାଲି ଡ୍ରେସ୍ ଆଣିଥିଲେ ଆଗରୁ। ଆଉ ତା ବାପାଙ୍କ ପାଇଁ କିଛି ନାହିଁ, ଆଉ ଏତିକି ଆଉ।
1000 ଟଙ୍କା ପକେଇ ଦଉଛ।
ମୋ ମାମା ଏଇନା ଜାଣିଛ କ'ଣ କରୁଛନ୍ତି?
ବନ୍ଦ କରିବି 2000 ଟଙ୍କା।
ମାମା ଏଇନା କ'ଣ କରୁଛି ନା କ'ଣ କରୁଛି ଟିକେ କହିଦେଲୁ ଆମ ଭିଡ଼ିଓରେ, କହିଦେ କହିଦେ।
ପଳେଇଥାନ୍ତା ଜୀବନ।
ହେଇଗଲାଣି ତ କିଛି।
ଜୀବନ ପଳେଇଥାନ୍ତା ଏଇନା ଟଙ୍କା।
ମୋ ମାମା ପୁରା ଆଖି ଛଳ ଛଳ। କ'ଣ କରୁଛି ନା ମିଟିଂ ପଇସା ମା ଡବାରେ ପୁରେଇ ଦେଇଛି। ସେ ପଇସା ନ ମିଶେଇକି ତା କହିଲା ମୋ 500 ଟଙ୍କା କୁଆଡ଼େ ଗଲା ଆଉ।
ରଖିଛି। ତମେ 100%, ତମେ 10,000 ରଖିଛ, ହେଲା 500 ଟଙ୍କାଟା ଗଲା କୁଆଡ଼େ?
ମୁଣ୍ଡ ବିନ୍ଧିଲାଣି, ଆଉ ମୋବାଇଲ ଧରନି ଆଉ।
ହେଲା ଖଣ୍ଡିକିଆ ଗଳିବନି। ମୁଁ ଦୋକାନ ଆଉ ନେଇନି ପଇସା ଦେଖିଆ। ତମେ ମତେ କହୁଛ କଣ?
ତମକୁ କହୁଛି ମୋ ଡବାରେ ରଖ, ତମେ ଯାଇକିନା ସେ ଡବାରେ ରଖିବ। ସେ ମା ରଖିବନି ପଇସା, ମୁଁ ମା କାଢି ଡବାଟା।
କଣ ପାଇଁ?
ତମେ ହାତରେ ରଖିଲେ ମୋ ମୁଣ୍ଡ ଖରାପ ହେଇଯାଉଛି। 500 ଟଙ୍କା ନାହିଁ, ତତେ ସାଲା ମୁଣ୍ଡ କଥା କହୁଛ।
ରାତି ସାରା ତମେ ଟଙ୍କା 10,000 ଧରିକି କାନରେ ଆଗରୁ କଣ ନଥିଲି କହିଲି ଉଠେଇକି ଆଣି ମତେ ଥରି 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 ଆଇଛ, ଡକାୟତ ନେଇଯିବେ ବୋଲି। ଆଉ ତମେ କଣ ଆଣି
ତମେ କହିଲେ ବ୍ୟାଙ୍କରେ ଚୋର ଲାଗୁଛି, ମତେ ଡର ମାଡ଼ିବ, ମତେ କାଟିଦେବେ ମାରିଦେବେ।
ଆମେ କେତେ କେତେ ଟଙ୍କା ଆଣୁ।
1000 ଟଙ୍କା ନାହିଁ, ଆମର ସାହସ ନାହିଁ, ମୁଁ 10,000 ଟଙ୍କା।
ଟ୍ରାନ୍ସପୋର୍ଟ ଚାଲିଲା ବେଳେ।
ଆଉ ବାପା କ'ଣ କରୁଛନ୍ତି ନା, ବାପା ଯୋଉ ଥରେ କହୁଥିଲେ 400 ଟଙ୍କା ଗଲା ବାପାଙ୍କର।
ହେଲା।
ବାପା କହିଲେ ମୋର ଯେତେ ଟଙ୍କା ଯାଉ ମୁଁ କଥା ପଚାରିବିନି, ଏ କଥା କିଏ ଭାବୁଛି?
ଗଲା ଗଲା ଗଲା, କିଏ ଏଟା ବଞ୍ଚିଥିଲେ କେତେ ଟଙ୍କା ଆସିବ, କେତେ ଟଙ୍କା ଯିବ, ଏଟା ମୁଣ୍ଡରେ ଫେରେଇକି।
ମୋ ମାମା ହେତିକି ହେତିକି, ଆଉ ଆଖି ସବୁ ଛଳ ଛଳ କରିବା ବନ୍ଦ କର।
500 ଟଙ୍କା ପାଇକି ଦେଇକି ତାଙ୍କୁ
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 7:15। ଆକ୍ଚୁଆଲି ସେତେବେଳେ ପୁରା ଟେନସନ୍ରେ ରହିଯାଇଥିଲି। ଆଉ କିନ୍ତୁ 500 ଟଙ୍କା ଘରେ ରଖିଦେଇକି ଯାଇଛି, ଭାବିଲି ଗୋଟେ ହଜେଇ ଦେଲି। ଇଏ ଯେଉଁ ଏମିତି ହେଇକିନି ମୋ ମୁଣ୍ଡକୁ ଆକ୍ଚୁଆଲି ପଇସାଟା ହଜିଗଲା ନା, ଏପଟ ସେପଟ ନା, ମୋ ମୁଣ୍ଡ ତାତିଗଲା ଏକାଥରକେ। ଚିନ୍ତାରେ ପୁରା ଥିଲି। ଏଇଟାକୁ ମୋ ଭିଡ଼ିଓ ତାର ଭିଡ଼ିଓ କରିଦେଇଥିଲା। ଆଉ ମୁଁ ଆକ୍ଚୁଆଲି ମୋ ଦେହଟା ହିଁ ଖରାପ। କ'ଣ ଖରାପ ନା, ମୁଁ ଯେଉଁ ଜ୍ୱର ହେଲେ, ଜ୍ୱର ହେଇକିନା ମୁଁ ଯେଉଁ ଝାଡ଼ା ହେଉଛି, ସେଟାକୁ ମାନେ ମୋତେ ମେଡ଼ିସିନ ହିଁ କାମ କରୁନି। ଖାଇଲିଣି 7 8ଟା ମେଡ଼ିସିନ ଖାଇଲିଣି, କାମ କରୁନି। ଆଉ ଏଠି ମାନେ ଗୋଟେ ଘୋରା ଔଷଧ ବିକ୍ରି ହୁଏ। ଦେଖନ୍ତୁ, ମୁଁ ଏବେ ସବୁ ଆଣିଛି, 5 6ଟା ବଡ଼ି ଆଣିଛି। ସେଇ ଔଷଧଟା ମୋତେ ଜଣେ ନଣନ୍ଦ ଲାଗିବେ, ସେ ମରିଗଲେ, କିନ୍ତୁ ମୋତେ ଏଇ ଔଷଧଟା କହିଦେଇନା ଗଲେ। ମୁଁ ଖାଇକି ମାନେ ପୁରା ସେଇ ସମୟରେ ଡାଇଜେସନ୍ ହେଇନଥିଲା, 2 ମାସ କାଳ ପୁରା ଝାଡ଼ା ହେଇଛି। ମାନେ ମେଡ଼ିସିନ ମେଡ଼ିକାଲ ଖାଇ ଖାଇ ମେଡ଼ିସିନ ପୁରା ଅଣାୟତ୍ତ ହେଇଗଲି, ମୋ ଦେହ ପୁରା ଦୁର୍ବଳ ହେଇଯାଇଥିଲା। କିନ୍ତୁ ସେ ନାନୀକି କେମିତି ଭଗବାନଙ୍କ ପାଟିରେ ଫିଟିଗଲା, ସେ କହିଦେଲି, ସେ ଔଷଧଟା ମୋତେ ବତେଇ ଦେଇଥିଲେ। ଏଇଟା ହେଉଛି ଘୋରା ଔଷଧ। ଆକ୍ଚୁଆଲି ଏଇଟା ଭୁବନ ଗାଁରେ ଛୋଟ ପିଲାଙ୍କ ପାଇଁ କରାଯାଏ। ଏଥିରେ ଅଛି ଗନ୍ଧଶୁଠି, ଘୋଡ଼ାବଚ, ବାଇବିଡ଼ିଙ୍ଗ, ପିପଳି ଆଉ କଣ ତଳେ ସେଥିରେ ମିଶାଯାଏ ଜିରା, ଜୁଆଣି, ଲେମ୍ବୁ ପତ୍ର, ପିଜୁଳି ଅଗି, ଏସବୁ ଜିନିଷ ମିଶେଇକିନି ବାଟିକିନା ପିଇବା କଥା। କିନ୍ତୁ ଲେମ୍ବୁ ପତ୍ର ପିଜୁଳି ଅଗି ଜିନିଷ ନାହିଁ, ମୁଁ କେବଳ ଲେମ୍ବୁ ଦେବି, ବାଟି ଯାଉଛି, ବାଟିକିନା ପିଇବି। କାହିଁକିନା ମୋ ଦେହଟା ଦେଖାଯାଉଛି ଏମିତି ଆପଣଙ୍କୁ, କିନ୍ତୁ ମୋ ଦେହ ମୋତେ ବହୁତ ଦୁର୍ବଳ ଦେହ ଲାଗୁଛି ଭିତରେ ଭିତରେ। ମାନେ ଦିନକୁ 5 6 ଥର ଲେଖାଁ ଝାଡ଼ା ଯାଉଛି। ଆଉ ଝାଡ଼ା ଯିବା ଫଳରେ ମୋ ଦେହ ପା ଦୁର୍ବଳ ହେଇଯାଉଛି। ଏତେ ଖାଇଲିନି ମେଡ଼ିସିନ, ଭଲ ହେଉନି, ବେଶୀ ଦୁଃଖ ଲାଗୁଛି। ଏଇ ମେଡ଼ିସିନ ମୋତେ କାମ କରେ। ଏବେ ଯାଉଛି ପିଇବି।
ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ କ'ଣ କ'ଣ ସବୁ ଔଷଧ ମୁଁ ପକାଇ ବାଟିକିନା ପିଉଛି। ଦେଖନ୍ତୁ, ମୁଁ ଔଷଧଟାକୁ ବାଟିକି ଆଣିଛି ଶିଳରେ। ଆଉ ଅଳ୍ପ ଜିନିଷ ତ ଗ୍ରାଇଣ୍ଡରରେ ହେବନି, ତାପରେ ଶିଳରେ ବାଟି ଦେଇକି ଆଣିଛି। ଆଉ ଆକ୍ଚୁଆଲି ମୁଁ ଦୁଇ ଭାଗ କରିବି, କାହିଁକିନା ଏକାଥରେ ଗୋଟେ ଖାଇ ହେବନି। ମୋତେ ସକାଳ ସମୟ ହେଉନି, ଯାହାଦ୍ୱାରା ହେଉଛି ମୁଁ ସକାଳେ ବାଟି ପାରିବିନି। ଦେଖନ୍ତୁ, ମୁଁ ଟିକେ ରଖିଦେଲି ଗୋଟେ କପରେ, ସକାଳେ ଖାଇବି। ବର୍ତ୍ତମାନ ଏଇଟା ମୁଁ ଖାଇକି ଦେଖାଇ ଦେଉଛି। ଏମିତି ଖାଇଲେ ଏଇ ଯେଉଁ ଝାଡ଼ାଟା ହିଁ ଭଲ ହେଇଥାଏ। ଏଇଟା ତ ଏକାଥରେ ଗିଳି ହେବନି, ଆଉ କହିଲେ ଛୋଟ ଛୋଟ କରିକିନା ଖାଇବା। ଏ ପାଣିଟା ମୁଁ ଧୋଇ ଆଣିଥିଲି। ଏଇଟା ବହୁତ ବାସ୍ନା ହେଇଥାଏ, ଛୋଟ ପିଲାଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ଆଉ ଆପଣ ଯଦି କହି ଏବେ ଦେଖନ୍ତୁ, ମୁଁ ଔଷଧଟା ତ ଖାଇବି, ଆଉ ସେଟା ତ ଖାଇ ହେବନି। ଦେଖନ୍ତୁ, ମୁଁ ନେଇଛି ଖାଇବା ପାଇଁ ଏଇଟା। ଏବେ ତ ଦେଖିଲେ ମୁଁ ସବୁ ଔଷଧ ଖାଉଥିଲି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ମୋତେ ଏଇ ଝାଡ଼ା ଫାଡ଼ା ହେଇ ବହୁତ ଟାୟାର୍ଡ଼ ଲାଗୁଛି, ଦୁର୍ବଳ ଲାଗୁଛି। ଯେତିକି ଭିଡ଼ିଓ ମୋ ଦ୍ୱାରା ହେଉଛି ସେତିକି ଦେଖାଉଛି। ଆଉ ତାପରେ ତ ରୋଷେଇବାସ କରିବା, କ'ଣ ରୋଷେଇ କରିବି କ'ଣ ନାହିଁ ସେଟା ତ ମୁଁ କହିପାରୁନି ଏବେ। ଆଉ ଆଜି ପାଇଁ ତ ଭିଡ଼ିଓଟା ଏତିକି। ଆକ୍ଚୁଆଲି ସେ ସନ୍ତୁଳା ଫନ୍ତୁଳା ଆକାରରେ କରିଦେବି ଯାହାହେଲେ ଖାଇବା ପାଇଁ। ଆଉ ଆଜି ଭିଡ଼ିଓ ଛାଡ଼ିନି, ଏବେ ଛାଡ଼ିବି। ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର, ଗୁଡ଼୍ ନାଇଟ୍।